ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ଜୟଅମ୍ବେ ଏବଂ ହିଲଟପ୍ କମ୍ପାନୀର ବିସ୍ଥାପିତ ଶ୍ରମିକ। ବିଗତ 12 ମାସ ହେବ ପ୍ରତି ମାସ, ପ୍ରତି ସପ୍ତାହ ଏହି ବିସ୍ଥାପିତ ଶ୍ରମିକମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧର୍ମଘଟରେ ବସି ଆସୁଛନ୍ତି। ଆଜି ମଧ୍ୟ ସେହି ସମସ୍ୟାକୁ ନେଇ ବିସ୍ଥାପିତ ଶ୍ରମିକମାନେ କଲେକ୍ଟର ଅଫିସ ସମ୍ମୁଖରେ ଅନଶନରେ ବସିଛନ୍ତି। ଏହି ଧାରଣାରେ ସେମାନଙ୍କ ମୁଖ୍ୟ ଦାବି ଅନୁଯାୟୀ ଘରୋଇ କମ୍ପାନୀଗୁଡ଼ିକରେ ଶ୍ରମିକମାନଙ୍କୁ ପୁନଃସ୍ଥାପିତ କରାଯାଉ, 2 ମାସର ଦରମା ମିଶାଇ 20,000 ଟଙ୍କା ଦିଆଯାଉ, ସମସ୍ତ ବିସ୍ଥାପିତ ଶ୍ରମିକ ପରିବାରମାନଙ୍କୁ 4 ଡିସମିଲ ଲେଖାଏଁ ଜମି ପଟ୍ଟା ଦିଆଯାଉ ଏବଂ ସେମାନଙ୍କ ଘରେ ଥିବା ସମସ୍ତ ସାବାଳକମାନଙ୍କୁ ଚାକିରି ଦିଆଯାଉ। ହିଲଟପ୍ ଏବଂ ଜୟ ଅମ୍ବେର କାର୍ଯ୍ୟରତ କର୍ମଚାରୀମାନେ ଏପର୍ଯ୍ୟନ୍ତ HPC ମଜୁରୀ ପାଉନାହାନ୍ତି। KCCL କର୍ମଚାରୀମାନେ CMPF ପାଉନାହାନ୍ତି। ଜୟଅମ୍ବେର ଗାଡ଼ିଗୁଡ଼ିକ ଚାଲୁ ଅବସ୍ଥାରେ ନାହିଁ ଏବଂ ଏହି ଗରମରେ ଏୟାର କଣ୍ଡିସନର ବିନା ଶ୍ରମିକମାନେ କାମ କରୁଛନ୍ତି। ଯେଉଁମାନଙ୍କୁ ଚାକିରି ଦିଆଯାଇଛି, ସେମାନଙ୍କୁ ସପ୍ତାହରେ ମାତ୍ର ଦିନ କିମ୍ବା 2 ଦିନ କାମ ମିଳୁଛି, ଆଉ ସେ ଅନୁଯାୟୀ ଦରମା। ଏହିଭଳି ହେବାରେ ଯଦି ଘରର କମାଣିଆ ଲୋକେ ଧାରଣାରେ ପ୍ରତିଦିନ ବସିବେ, ତେବେ ପେଟ ପୋଷିବେ କିପରି ବୋଲି ଅଭିଲେଖ ତ୍ରିପାଠୀ ମୋହନ ମାଝୀ ସରକାରଙ୍କୁ ପ୍ରଶ୍ନ କରିଛନ୍ତି।
ଚାକିରି କରୁଛନ୍, ଯେତେବେଲେ କି ନିର୍ଦ୍ଧାରିତ ରେଟ୍ଟା ଅଛି 1350 ଟଙ୍କା ଲେଖା। ଥର୍ଡ଼ ଜିନିଷ ହେଲା କି KCCL ବାଗେର କମ୍ପାନୀରେ, ଏତେ ବଡ଼ ଅର୍ଗାନାଇଜେସନ୍ ହେ, ସେ ନିଜର ଏମ୍ପ୍ଲୟିଜ୍ ମାନଙ୍କୁ CMPF ନାଇଁ ଦେବାର ଚାହେଁବାର, ନାଇଁ ଦେବାର ହି ଗତ ଗୋଟେ ବର୍ଷ ହେଲାନ। ଆପଣଙ୍କର ମାଧ୍ୟମ ଆପଣଙ୍କୁ ଦେଖାବାର୍କେ ଚାହିଁମି ମୁଇଁ, ଏଇ ମୋର୍ ପାଖେ ଭିଡ଼ିଓସ୍ ମାନେ ଅଛେ ଲାଇଭ୍। ପାସୱାର୍ଡ଼ ଏଇଟ୍ ପାସୱାର୍ଡ଼ ଚାହିଁମି। ଇ ସବୁ ଗାଡ଼ି ମାନଙ୍କର ନେ ଗୋଟେ ବି ଗାଡ଼ିରେ AC ନାଇନ। ଏ ସବୁ ଗାଡ଼ିରେ, ଏଇଟା ସବୁ JRPL ଗାଡ଼ି, ଜୟଅମ୍ବେର ଗାଡ଼ି, ଏଥିରେ AC ନାଇନ। ଇ ଏଛେନକା ଲାଇଭ୍ 11 ବଜକି 24 ମିନିଟ୍ରେ ଆଜ୍ଞା ଇ ଭିଡ଼ିଓଟା ଏଛେନକା ମାଇନ୍ସରୁ ପଠା ହେଲା। ଗାଡ଼ି ସବୁ ଚାଲୁଛେ, ଜବକି ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଅଛେ କି 11ରୁ 5 ବଜେ ଭିତରେ due to excessive heat no truck should be allowed to ply inside mines area. ଏଇଟା ଆପଣଙ୍କୁ ଜଣାଥିବାର କଥା। ଏଇଟା କଲେକ୍ଟର ଅଫିସର ଜିମ୍ମେଦାରୀ ହେ, ଏଇଟା ସୁରେଶ ପୂଜାରୀ ଆଜ୍ଞାଙ୍କର ଜିମ୍ମେଦାରୀ ହେ କି ଏଇଟା ଇନ୍ସପେକ୍ସନ୍ କରାଯାଉ ବୋଲି। ଲେକିନ୍ ଇ ସବୁ ଜାଗାରେ ଏଛେନକା ଗାଡ଼ି ଚାଲୁଛେ। ଆପଣଙ୍କୁ ମୁଇଁ ସବୁ ଭିଡ଼ିଓ ମାନେ ପଠେଇ ବି ଦେମି। ତ ମୋର୍ ପ୍ରଶ୍ନଟା ରହିଲା, ଯଦି ଆପଣଙ୍କର ଥାଉ ଥାଉ ଯଦି ଏତେ ପ୍ରୋବ୍ଲେମ୍ ମାନେ ଆଏବା ଇ ଠିକା କର୍ମଚାରୀ ମାନଙ୍କର, ତ ଆମେ କାହାର ପାଖକେ ଯିମୁ? ଆପଣ ଯଦି ସେନ୍କେ ଧାରଣା ଦେଲେ ଆପଣ କହୁଛନ୍ କି ଜେଲ୍ରେ ପୁରେଇ ଦେମୁ, ଆଉ ଯଦି ଇନକେ ଧାରଣା ଦେଇ ଆଇଲୁ ବୋଲେ ଆମର କଥା ନାଇଁ ଶୁନବେ ବୋଲେ ଆଉ କେତେଟା କମଳିନୀ ନାୟକ, ବନରପାଲି ଥାନା ଅନ୍ତର୍ଗତ ଯେନ୍ ଆମର ଛୁଆଟା ଯେନ୍ ବାହାରେ ଦାଦନ ଖଟବାର୍ ଲାଗି ଯାଇଥିଲା ବହେନଟା, ଆଉ କେତେଟା କମଳିନୀ ନାୟକ ଆଉ କରଣ ନେଟି ବାଗିର ପିଲାମାନେ ଯେନ୍ ଯାହାର ଲାଶ ଫେରିକି ଆସୁଛେ, ଆଉ କେତେଟା ଏନ୍ତା ଦାଦନ ଖଟନେ ବାଲା ପିଲାମାନଙ୍କ ଲାଶ ଫେରିକି ଆଇଲେ ତମେ ମାନେ ବୁଝବ କି ଆମର ଏରିଆରେ କେତେ ପ୍ରୋବ୍ଲେମ୍ ଅଛେ। ଆଉ ଆପଣଙ୍କୁ ମୁଇଁ ଆଉ ଗୋଟେ କଥା କହିଦେଉଛେ ସୁରେଶ ପୂଜାରୀ ଆଜ୍ଞାଙ୍କୁ କି ଆଜ୍ଞା, ଆପଣଙ୍କ ଯେନ୍ ଛୋଟ ଛୋଟ ଚେଲାମାନଙ୍କୁ କହିକି ଯେନ୍ ଧନ୍ୟବାଦର ପୋଷ୍ଟର ଚିପକେଇ ଦେଲେ ଆଜ୍ଞା, ଆପଣଙ୍କର ଲାଗି ଯେନ୍ ଇଜ୍ଜତଟା ଆସିଯିବା ଲୋକମାନଙ୍କର ମନରେ, ଆପଣ ଭାବୁଛନ୍, ବହୁତ ଭୁଲ ଧାରଣା। ଲୋକମାନେ ଇଜ୍ଜତ ତବ କରବେ ଯେତେବେଲେ ଆପଣ ବୁଝିପାରବେ ଏଇ କଥାଟା କି ଆଜ୍ଞା ଯାଇକି ଶୁନବେ କଥା କି ଆପଣଙ୍କର ଏରିଆର ଯେତେ ୱାର୍କର୍ସ ମାନେ ଅଛନ୍, ସେମାନେ କାଣା ଭାବୁଛନ୍, ସେମାନେ କେତେ ଘଣ୍ଟା ଖଟୁଛନ୍ ମାଇନ୍ସ ଭିତରେ, ତାଙ୍କୁ ତାଙ୍କର ରାଇଟ୍ସ ମିଲୁଛେ କି ନାଇଁ। ଆଉ ଯଦି ନାଇଁ ଦେଇପାରନ୍, ଆଉ ଯଦି ତବ ବି ଏତେ ପ୍ରୁଫ୍ ଥାଇକି ବି ଯଦି ଆପଣ ଆକ୍ସନ୍ ନାଇଁ ନେଇପାରିବେ ନା, ତ ଲାନତ ଏଇ କଲେକ୍ଟର ଅଫିସ ଉପରେ, ଲାନତ ତୁମର ଗଭର୍ଣ୍ଣମେଣ୍ଟ ଉପରେ, ଲାନତ ସାଲା ସେ MCL ଉପରେ, ଆଉ ଲାନତ ସେ ପ୍ରାଇଭେଟ୍ କମ୍ପାନୀ ଉପରେ। ଆଉ ଯଦି ଇତାର ପରେ ବି KCCL, hilltop ଆଉ ଜୟଅମ୍ବେ ଉପରେ ନୋ ଆକ୍ସନ୍, କିଛି ବି ଆକ୍ସନ୍ ନାଇଁ ନିଆଗଲା, ତ ଆସନ୍ତା ଦିନରେ MKTSC union ଆମେ ନିଷ୍ପତ୍ତି ନେଇ ସାରିଲୁନ କି ଆମେ ଏଇ ଜିନିଷକେ ନିଜର ହାତକେ ନେମୁ। ଆଉ ନିଜର ହାତକେ ନେଲା ପରେ ତାରପରେ ଯେନ୍ ରିଆକ୍ସନଟା ହେବା।
ଆଉ ଆମେ 3 ବରଷ ହେଲାନ ଦେଖୁନ୍, ଆମେ ବିସ୍ଥାପିତ ହେଇଛୁଁ। ଆଉ ଆମକେ ଦେଖୁନ୍ କାମ ବୁତା ନି ଦେବାର୍ କି। ଆଉ ଆଦେ ମୋର୍ ଭାଇ ବହେନ ମାନେ ଯେନ୍ ଅଛନ୍ ଗାଁର ପଡ଼ୋଶୀ ମାନେ, ତାକୁ ପ୍ଲଟ୍ ପଇସା ବି ନୁହେଁ ମିଲେ କି ଅବା 4 ଡିସମି ଜମି ନୁହେଁ ମିଲେ କି କଲୋନୀ ଘରଟେ ନୁହେଁ ମିଲେ। ଯେହେତୁ ସବ୍ କଲେକ୍ଟର ଯାଇକରି ଗାଁରେ ମିଟିଂ କରିଥିଲେ କି ତମକେ 4 ଡିସମି ଜମି, ବିଜୁ ପକ୍କା ଘର ଦିଆହେବା ଆଉ ତମକେ ଇନୁ ହଟାଯିବା କହିକରି। ତ କାଣା କଲେ ଲାଷ୍ଟ ଇମାନେ ମିଟିଂ ଥି ଗୋଟେ କଥା କହି।
ଆପଣଙ୍କ ସମସ୍ୟାଟା ବତାନ୍ତୁ।
ମୋର୍ ନାଁ ଦ୍ୱିତୀୟା ଖର୍ସେ, ମୁଇଁ ବି ଟିଙ୍ଗିସମାଲ। ମୁଇଁ 5 ବରଷ ହେଲାନ ମୋର୍ ଘର ଛାଡ଼ଲି। ଆଉ ଆମର୍ କମ୍ପାନୀ ମାନକେ କାମ ଦେଇଛେ, କମ୍ପାନୀରେ କାମ ଦେଇଥିଲେ BGR କମ୍ପାନୀରେ, ଆଉ ସେଠି ଆମର୍ ସାଲେରୀ ବି ଠିକ୍ ଥିଲା। ଏଖେନକା KCCLରେ ଦେଇଛନ୍, KCCLରେ କମ୍ପାନୀରେ କାମ ଦେଇଛନ୍, ଲେକିନ୍ ପେମେଣ୍ଟ ଏଖେନ୍ 15,000 ଦେଇଛନ୍। ଆପଣ ଦେଖୁନ୍, ଯଦି ବା 15,000 ଦେଇଛନ୍, ଦୁନିଆର ଦର ଦାମ ରେଟ୍, ଛୁଆମାନେ ପାଠ ପଢ଼ବେ ବେଲେ 15,000 ଥି ଗୁଟେ ପରିବାର ଚଲି ପାରବେ କାଏଁ? 15,000 ସାଲେରୀରେ ଗୁଟେ ପରିବାର ଚଲି ପାରବେ କାଏଁ? କେସି
VLCC के वेलनेस और ब्यूटी वर्ल्ड में हम आपकी मदद करते हैं आपको आपके बेस्ट वर्जन बनाने में, जहां खूबसूरती और सेहत का परफेक्ट ब्लेंड मिलता है। Unwanted body hair, skin problems या स्टबर्न वेट से परेशान हैं? VLCC लेकर आया है एडवांस लेजर ट्रीटमेंट्स और customize weight loss solution। Painless और इफेक्टिव लेजर हेयर रिडक्शन से अनवांटेड हेयर को परमानेंटली रिड्यूस करिए। ट्रीटमेंट्स जो आपकी स्किन को स्मूथ, ग्लोइंग और यूथफुल बनाते हैं। हजारों लोगों का भरोसा और 100% कस्टमर सेटिस्फिकेशन। तो अब देर किस बात की? आज ही कॉल करें और विजिट करें VLCC, Sarbahal road, ଝାରସୁଗୁଡ଼ା। VLCC, क्योंकि आप डिजर्व करते हैं एक फ्लॉलेस स्किन और परफेक्ट बॉडी।